ତେଲୁଗୁ ବସ୍ତିରେ ଦଶହରା ପର୍ବ ଧୁମଧାମରେ ପାଳିତ। ପୁରୀ ଚକ୍ରତୀର୍ଥ ରୋଡ ତେଲୁଗୁ ବସ୍ତିରେ ଦଶହରା ପର୍ବ ଧୁମଧାମରେ ପାଳନ କରାଯାଇଛି। ପବିତ୍ର ଦଶହରା ଉପଲକ୍ଷେ ପୂଜା ଅର୍ଚ୍ଚନା ସହ ବୁଢ଼ୀ ମା ଠାକୁରାଣୀଙ୍କର ଗ୍ରାମ ପରିକ୍ରମା ଚକ୍ରତୀର୍ଥ ରୋଡ ନୂଆସାହିର ସାତ ସାହିରେ ପରିଭ୍ରମଣ କରିଥିଲେ। ଅଧଘଣ୍ଟା ପାଇଁ ମହାବୀର ମଣ୍ଡପରେ ପଣା ସେବନ କରି ପୁନଶ୍ଚ ପରିକ୍ରମା ସହ ଭକ୍ତଜନଙ୍କୁ ଆଶୀର୍ବାଦ କରି ଠାକୁରାଣୀ ମନ୍ଦିରରେ ଅବସ୍ଥାନ କରିଥିଲେ। ବୁଢ଼ୀ ମା ଠାକୁରାଣୀଙ୍କ ପ୍ରାୟ 70 ବର୍ଷ ହେବ ଚକ୍ରତୀର୍ଥ ରୋଡ ନୂଆସାହି ଅବସ୍ଥିତ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଦୁର୍ଗା ପୂଜାରେ ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶମୀ ପୂଜା ଅର୍ଚ୍ଚନା ଧୁମଧାମ ସହ ପାଳନ କରାଯାଇଥିଲା। ଚକ୍ରତୀର୍ଥ ରୋଡ ନୂଆସାହିର ସମସ୍ତ ଅଧିବାସୀ ଯୋଗଦାନ କରିଥିଲେ। ଏଥିରେ ବୁଢ଼ୀମାଙ୍କ କାଳିଶୀ ସାତ ସାହି ଯାକ ନାଚି ନାଚି ଅତିକ୍ରମ 100ରୁ ଅଧିକ ଗରା ପାଣି ଢାଳି ହୋଇ ବର୍ଷାରେ ବୁଲିବାର ଦୃଶ୍ୟ ଅତି ମନୋମୁଗ୍ଧକର ଥିଲା। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବାବୁଲା ପ୍ରସାଦଙ୍କ ସହିତ ଜି ବିଜରାଓ, ଡମଲ ନାରାୟଣ, ଚକ୍ରନାରାୟଣ, ଆପୁଲ ନାଥ, ଡି ସତିକା ପ୍ରମୁଖ ମୁଖ୍ୟ କଳସୀ ଭାବରେ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ପୁରୀରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ CH Narayan ଆଉ ଆମ ଘର ସିଟି ରୋଡ଼ ନୂଆସାହି। ଆଉ ଆଜି ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ଆମର ଦଶହରାରେ ପ୍ରତ୍ୟେକ ବର୍ଷ ପ୍ରାୟ ଏମିତି ଆମର କରାଯାଏ। ମାଆଙ୍କ ଠାକୁରାଣୀଙ୍କ ପାଇଁ ନେଇକି ଆମେ ସାଇ ଯାତ୍ରା କରୁ। ତାପରେ ବହୁତ କିଛି ଇଭେଣ୍ଟସ୍ ବି ଥାଏ, ମାନେ ଯେମିତି ଆମର ଏନେ କାଲି ପାଇଁ ଆମର ଭୋଜି ଭାତ କାର୍ଯ୍ୟକ୍ରମ ବି ରହିଛି। ମାଆଙ୍କର ପ୍ରସାଦ ବି ସେବନ ସମସ୍ତେ ଆସିକି କରିପାରିବେ। ଏମିତି ପ୍ରତ୍ୟେକ ବର୍ଷ ଆମର ବୁଢ଼ୀ ମା ଠାକୁରାଣୀଙ୍କର ପ୍ରତ୍ୟେକ ବର୍ଷ ଆମେ ଦଶହରା ହିସାବରେ ଆମେ ପାଳନ କରୁ। ଏଇଟା ବୁଢ଼ୀ ମା ଠାକୁରାଣୀର ସାଇ ଯାତ୍ରା।
କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା ଏତିକି, ଆମର ଯେଉଁ ଧର୍ମଟା, ହିନ୍ଦୁ ଧର୍ମ ଯେଉଁ ମାନେ ତଳକୁ ପଳାଉଛି ଦିନକୁ ଦିନକୁ, ଏଇଠି ମୋଟିଭେସନ କରି ଲୋପ କରାଯାଉଛି, ତାକୁ ଆମେ ଏସବୁ କାର୍ଯ୍ୟକ୍ରମରେ ଆମର ହିନ୍ଦୁ ଧର୍ମକୁ ବଞ୍ଚେଇବା ପାଇଁ। ଆଜ୍ଞା, ଏଇଟା ମା ଯେତେବେଳେ ବୁଢ଼ୀ ମା ଠାକୁରାଣୀକୁ ଆମେ ସାଇ ଯାତ୍ରା କରୁ, ତାଙ୍କୁ ସେ ମାନେ ଠାକୁରଙ୍କ ଗୃହ ମନ୍ଦିରରୁ ନେଇକି ଆସିକି ଠାକୁରଙ୍କୁ ଯେତେବେଳେ ବୁଲେଇବୁ, ସେ ଠାକୁର ତାଙ୍କ ଦେହରେ ରୁହେ। ସେଇଥିପାଇଁ ସମସ୍ତେ ପାଣି ପକେଇଲେ ତାଙ୍କୁ ତାଙ୍କର ମନସ୍କାମନା ପୁରା ହୁଏ। ସେଇଥିପାଇଁ ଏମିତି ହୁଏ, ଏମିତି କରାଯାଏ।